Excuse me.
ଆଚ୍ଛା, ଇଏ କ'ଣ ଆପଣ କରୁଛନ୍ତି ମୁଁ ବୁଝିପାରୁନି।
ଶୁଣନ୍ତୁ, ଛାଡ଼ନ୍ତୁ।
କ୍ଲବ ପିଲା ଏମିତି ହଇରାଣ କରିବେ?
ଶୁଣନ୍ତୁ, ଆପଣଙ୍କ କଥା ଆମ କଥା ଥାଉ।
ଶୁଣ, ଭଲ। ହଁ।
ଲେଖ 3000 ଲେଖ।
ନା ନା, କ'ଣ?
3000?
ଶୁଣନ୍ତୁ ଶୁଣନ୍ତୁ, ମୁଁ ଏତେ କଥା ନାହିଁ, ମୁଁ 101 ଟଙ୍କା ଦେଇ ଦଉଛି।
କ'ଣ?
101 ଟଙ୍କା ଦେଇ ଦଉଛି। ଠାକୁରଙ୍କ କଥା 1 ଟଙ୍କା ଗୋଟେ ମିଶେଇକି ଦେବା କଥା। ନାଇଁ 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 ନାଇଁ, ଶୁଣ ଶୁଣ।
ତାଠୁ ତ ଅଧିକ ହେଇପାରିବ।
ନା ନା ନା।
ଆମେ ନବୁ ନାହିଁ।
ମୁଁ
ସାଇ ମନ୍ଦିର ପାଖରେ ଯୋଉ ଭିକାରୀ ବସୁନାହାନ୍ତି, ତାଙ୍କୁ ଆମେ ଦଉଛୁ ଜଣକା 201।
ହଁ, ଆରେ ତୁମେ ଠାକୁରଙ୍କୁ ପୂଜା କରିବ, ଗଣେଶ ପୂଜା କରିବ, ତୁମେ ଏତେ ଖର୍ଚ୍ଚ କ'ଣ? ତମର ଏତେ ଖର୍ଚ୍ଚ ହଉଛି?
କଣ ତୁମେ ସାଇ ମନ୍ଦିର
ମୁଁ କ'ଣ ଗୋଟେ ଲୋକ? ମଧୁସୂଦନ ନଗର 2000 ଲୋକ ଅଛନ୍ତି, 2000 ଲୋକ 100 ଟଙ୍କା ଦେଲେ କେତେ ହଉଛି?
ନାଇଁ, ଏମାନେ କ'ଣ ସାଇ ମନ୍ଦିର
କେତେ ହଉଛି?
କେତେ ହଉଛି? ଆପଣ ପୂଜାରେ କେତେ ଖର୍ଚ୍ଚ ହଉଛି?
2 ଲକ୍ଷ ଟଙ୍କା।
ହଁ।
ଆମ ଖର୍ଚ୍ଚ ହଉଛି 56 ଲକ୍ଷ।
ମତେ 56 ଲକ୍ଷ ଟଙ୍କାର ଗୋଟେ ହିସାବ ଦେଲ, କ'ଣ ଖର୍ଚ୍ଚ ହଉଛି? ହଁ, କହିଲେ ମୁଁ ଗୋଟେ ଜାଣିଥାଏ।
ଲେଖନ୍ତୁ।
ନାଇଁ ନାଇଁ,
ପୂଜା।
ହୁଁ, ପୂଜା।
10,000।
10,000, ଏଇ ମୂର୍ତ୍ତି ଫୂର୍ତ୍ତି ମିଶେଇକି?
ସବୁ।
ହଁ।
ନା, ମୂର୍ତ୍ତି ମୂର୍ତ୍ତି 22, ଏଥିରେ ମୋର 22,000 ନା?
ମୂର୍ତ୍ତି 22,000।
22,000, 22।
ଟୋପି ଠାକୁର।
22,000। ତାପରେ ଲେଖନ୍ତୁ।
ହଁ।
ମେଲୋଡି 42 ଲକ୍ଷ। କ'ଣ?
42 ଲକ୍ଷ?
ଆଉ
ଆରେ ଇଏ ଠାକୁର ପାଇଁ ପୂଜା ପାଇଁ 10,000, ମୂର୍ତ୍ତି ପାଇଁ 22,000, 32,000, ମେଲୋଡି ରେକର୍ଡ ଡ୍ୟାନ୍ସ କ'ଣ 3 ଦିନ କରିବ, ସେଥିପାଇଁ 42 ଲକ୍ଷ?
ମିକା ସିଂ ପର ନାଇଟ୍ ନଉଛି 25 ଲକ୍ଷ।
ସେଇଟା କ'ଣ?
ମିକା ସିଂ କ'ଣ? ଯିଏ ହିନ୍ଦୀ ଫିଲ୍ମରେ ଗାଉଛନ୍ତି, ଏ ତାକି ଏ ତାକି ଏ ତାକି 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 ରେ, जब से तू दिल में झांकी, आंखों में ताक दिन ताक दिन हो गई, अब क्या रह गया बाकी,
ଏ ତାକି ଏ ତାକି ଏ ତାକି ତାକି
25 ଲକ୍ଷ ପର ନାଇଟ୍।
ଓ, ସେଇଗୁଡ଼ା ସେମାନଙ୍କୁ ଏତେ ପଇସା ଦଉଛ?
ସେଇଟା ଗୋଟେରେ 25 ଗଲାଣି, ତମକୁ 3 ଦିନରେ ମୁଁ 75 ପକେଇଥାନ୍ତି, ମୁଁ ଆପଣଙ୍କୁ ଦୟାକରି 42 ପକେଇଲି।
ଆରେ ମୁଁ ଆଉ ହିସାବ କ'ଣ କରିବି? 65 ଲକ୍ଷ ଇଏ କହିଲେଣି, ଯଦି ମୂର୍ତ୍ତିରେ ଏତିକି ତୋରଣ ଅଛି।
ନା ନା ଆଜ୍ଞା, ବର୍ତ୍ତମାନ 43 ହେଇଛି।
ହଁ।
ତାପରେ ଲେଖନ୍ତୁ।
ତାପରେ କ'ଣ?
Tent house.
Tent, ହଁ।
9 ଲକ୍ଷ ଟଙ୍କା।
9 ଲକ୍ଷ ହେଇଗଲାଣି?
ଆମେ ଏଥର ପ୍ଲାନିଂ କରୁଛୁ ଟୋଟାଲି ପାର୍ଲାମେଣ୍ଟଟା କରିବୁ।
ହଁ?
ଟୋଟାଲି ପାର୍ଲାମେଣ୍ଟର ଯାହା ଡିଜାଇନ ସେଇଟା ଟୋଟାଲି ହବ। ଟୋଟାଲି ପାର୍ଲାମେଣ୍ଟ, ଜାତୀୟ ପତାକା ଉଡ଼ିବ ତା ଉପରେ।
ହଉ।
କ'ଣ ଏଗୁଡ଼ା ସବୁ ଏତେ ଖର୍ଚ୍ଚ କରୁଛ ତମେ?
ଆଉ କ'ଣ ରହିଲା ଖର୍ଚ୍ଚ?
ଗେଟ୍।
ଗେଟ୍।
3 ଲକ୍ଷ।
3 ଲକ୍ଷ।
ଭସାଣି।
ହଁ, ଭସାଣି ଅଛି।
7 ଲକ୍ଷ।
ଭସାଣି 7 ଲକ୍ଷ କାଇଁ?
ଆଉ 9 9ଟା ବ୍ରାସ୍ ବ୍ୟାଣ୍ଡ, 57ଟା ହିଞ୍ଜିଡ଼ା ନାଚିବେ, ଝିଅ ଆସିବେ, ଗୀତ ବାଜିବ, ମଦ ପିଆ ହଉଥିବ। ଲେଖନ୍ତୁ ନା, ମେନ୍ଟା ଲେଖିନେ ନା ନା ଏ।
ନା ନା, ମୁଁ ଆଉ କ'ଣ ଲେଖିବି ତମେ?
ମଦ ଖର୍ଚ୍ଚ ଲେଖନ୍ତୁ 3 ଲକ୍ଷ ଟଙ୍କା।
ସେଗୁଡ଼ା କ'ଣ ଏତେ?
ଆଉ ଯୋଉ ଆମେ ଯୋଉ ଖଟୁଛେ, ଆମେ କ'ଣ ଆପଣଙ୍କ ବେଠିଆ?
ଆଉ ଆମେ ଯୋଉ ପଇସାଟା ଦଉଛେ, ଆମେ ଯୋଉ ଚାନ୍ଦାଟା ଦଉଛେ, ଆମେ କ'ଣ ଖଟିକି ଦଉନାହିଁ?
କେତେ ଦଉଛ ତମେ? ଶଳା ଠାକୁର ଆଣିବା ପାଖରୁ, ବାଉଁଶ ବନ୍ଧା ପାଖରୁ ଆରମ୍ଭ କରିକି, ଦଉଡ଼ି ପାଖରୁ ଆରମ୍ଭ କରିକି ଖର୍ଚ୍ଚ କରିବୁ ଆମେ। ଠାକୁର କେମିତି ଆସିବ ତା କଥା ବୁଝିବୁ ଆମେ, ଖର୍ଚ୍ଚ କରିବୁ। ଠାକୁର ଆସିବେ, ଭସାଣି ହବ, ହିଞ୍ଜିଳା କୋଉଠୁ ଆସିବେ, ବ୍ରାସ ବ୍ୟାଣ୍ଡ କୋଉଠି ଆସିବ, ଶଳା 50 ଟେନସନ ନବୁ। ତମେ କରୁଛ ଶଳା 100 ଟଙ୍କା, 200 ଟଙ୍କା, 500 ଟଙ୍କା, 1000 ଟଙ୍କା ଖୋଲିକି ଦବ ତମ ପକେଟରୁ।
ଆରେ ସେଇଥିରେ ଆମେ ଏଠି 20,000 ଲୋକ ଚାନ୍ଦା ଦବୁ, ତମେ ମଦ ପିଇକି ସେଠି ନଙ୍ଗଳା ଡ୍ୟାନ୍ସ କରିବ, ଏଇ ସବୁ ଗୀତ ବଜେଇବ, ଆମ ଖଟଣି ପଇସା ନେଇକି ତମେ ଏମିତି ଉଡେଇବ, ବର୍ବାଦ କରିବ।
ସେ କ୍ରେଡିଟ କାହା ନାଁରେ ଯାଉଛି?
କାହା ନାଁରେ ଯାଉଛି?
କାହା ନାଁରେ ଯାଉଛି?
କାଲି ମାର୍କେଟରେ ତମେ କହିବ ପୂଜା ଦେଖିବ ଚାଲ ଆମ ଏରିଆରେ।
Ding dong. Excuse me.